ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଜନତା ପାର୍ଟି ତରଫରୁ ଆମେ କାଉନସିଲର ବନ୍ଧୁମାନେ ଆମେ ଆଜି କରିଥିଲୁ ପ୍ରେସ୍ ମିଟ୍। ଆଜି ଅଷ୍ଟମତମ କାଉନସିଲ ବୈଠକ ତାଳଚେର ପୌର ପରିଷଦରେ ଅନୁଷ୍ଠିତ ହୋଇଥିଲା। ନଗରପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜ୍ଞା ହୋଇଥିଲା। ଯେଉଁ ବୈଠକରେ ଏକ୍ଜିକ୍ୟୁଟିଭ ଅଫିସର, ବିଧାୟକ, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ମାନେ ଏବଂ ଏମ୍ପିଙ୍କ ନମିନି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆଜ୍ଞା, ଦୁର୍ଭାଗ୍ୟର ବିଷୟ, ଯେଉଁଟେ ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକ ଭାଇମାନଙ୍କୁ ଯେଉଁ ସଭାକୁ ଆଲାଉ କରୁନାହାନ୍ତି, ଆପଣ ବିଗତ ଦିନରେ ଆଜ୍ଞା ଜାଣିଥିବେ, ଆପଣମାନଙ୍କୁ ସେମାନେ ବାହାର କରିଦେଇଛନ୍ତି ମଧ୍ୟ। ସେଇ ସଭାରେ ଏମ୍ଏଲ୍ଏଙ୍କର ଫଟୋଗ୍ରାଫର ଏବଂ ଆସିକି କାଉନସିଲ ଚେୟାରରେ ଆସିକି ବସିଲେ। ସେତେବେଳେ ମୁଁ ଆଜ୍ଞା ଏହା ବିରୋଧ କରିଥିଲି। ଏମ୍ଏଲ୍ଏ ମୋତେ କହିଥିଲେ, ବସିପାରିବେ, ତମେ ତା ଉତ୍ତର ଦେଇପାରିବ ନାହିଁ। ଏମ୍ଏଲ୍ଏ ଆମର ପାଟି ଚୁପ୍ କରିବା ପାଇଁ ଆଜ୍ଞା ମୋତେ ଧମକ ମଧ୍ୟ ଦେଇଥିଲେ। ଆମେ ସେତେବେଳେ ଆଜ୍ଞା ପ୍ରତିବାଦ କରିଥିଲୁ। ଦ୍ୱିତୀୟ ଜିନିଷ, ଏଠି କୌଣସି କାର୍ଯ୍ୟ ହେଇପାରୁନାହିଁ। ତା ସତ୍ତ୍ୱେ ଚେୟାରମ୍ୟାନଙ୍କର ଚେୟାରରେ, ଯେଉଁଠି ଚେୟାର ନଗରପାଳ ହେଉଛନ୍ତି ମ୍ୟୁନିସିପାଲିଟିର ମୁଖ୍ୟ, ନଗରପାଳ ପୌର ପରିଷଦ ଚଳାଇବେ, କିନ୍ତୁ ଦୁଃଖଦ ବିଷୟ, ଚେୟାରମ୍ୟାନଙ୍କ ଚେୟାରରେ ବିଧାୟକ ବସି ଆଜି ସଭା ଚଳେଇଲେ। ୟାଠୁ ଆଜ୍ଞା ଲଜ୍ଜାଜନକ ବିଷୟ ହେଇପାରୁନାହିଁ। ଆମେ ଭାରତୀୟ ଜନତା ପାର୍ଟି କାଉନସିଲରଙ୍କ ତରଫରୁ ଏହା ନିନ୍ଦା କରୁଛୁ। ମାନ୍ୟବର ବିଧାୟକ ଯେଉଁ ଭଳିଆ ଭାଷା ପ୍ରୟୋଗ କରୁଛନ୍ତି, ତାଙ୍କୁ ଏହା ଶୋଭା ପାଉନି ବୋଲି ଆମେ ଆଜ୍ଞା ତାଙ୍କୁ ଉପଦେଶ ଦେଉଛୁ, ଭାଷାକୁ ସଂଯତ କରନ୍ତୁ, ନହେଲେ ଆଗାମୀ ଦିନରେ ତାଳଚେରବାସୀ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଆକାଶରୁ ତଳକୁ ଆଣିବା ପାଇଁ ଆଜ୍ଞା ବେଶୀ ସମୟ ଲାଗିବ ନାହିଁ। ଏଟା ବିଧାୟକ ବନ୍ଧୁ ମୋର ବୁଝିବା ଉଚିତ, ଭୁଲିବା ଉଚିତ ନୁହେଁ ଆଜ୍ଞା।
ଆଜି ତ ଆମେ ଯେଉଁ କାଉନସିଲ୍ ବୈଠକ ହେଇଥିଲା, ଆମର ଯେଉଁ କାଉନସିଲର ଭାଇ ଭଉଣୀମାନେ ଥିଲେ, ତାଙ୍କଠାରୁ ଶୁଣିବା ପରେ ଆମକୁ ଆଜିର ବୈଠକ କଥା ଗୋଟେ ବହୁତ ଲଜ୍ଜା ଲାଗିଲା ଯେ ବିଗତ ଦିନରେ କାଉନସିଲ୍ ବୈଠକ ଭଲ ଭାବରେ ହେଉଥିଲା ଏବଂ ୟା ପୂର୍ବ କାଉନସିଲ୍ରେ ମଧ୍ୟ ମୁଁ କାଉନସିଲର ଥିଲି, ସେ ସମୟରେ ମଧ୍ୟ ଚେଷ୍ଟା କରାଯାଇଥିଲା ଏଇଭଳି କିଛି ଅନିୟମିତ କାମ କରିବା ପାଇଁ, ଯାହାକି ବୈଠକ ମାନଙ୍କରେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ ବା ରାଜ୍ୟ ପରିଷଦ ହୁଅନ୍ତୁ, ତାଙ୍କର ପ୍ରତିନିଧିମାନେ ବସିପାରିବେ, ସେମାନେ ନିମନ୍ତ୍ରିତ ଅତିଥି ଭାବରେ ବସିପାରିବେ ଏବଂ ସେମାନେ ପୌରାଞ୍ଚଳରେ କ'ଣ କାର୍ଯ୍ୟ କରାଯିବ ସେ ବିଷୟରେ ମଧ୍ୟ କିଛି ଉପଦେଶ ଦେଇପାରିବେ। ସେ ଉପଦେଶକୁ କାଉନସିଲ୍ ବିଚାର କରିବ କାର୍ଯ୍ୟ କରିବା ପାଇଁ। କିନ୍ତୁ ଆଜିର ବୈଠକ କଥା ଆମେ ଶୁଣିଲା ପରେ ଯାହା ଅନୁଭବ କଲୁ ଯେ ଆଜି ଏବଂ କାଉନସିଲ୍ ବୈଠକର ପ୍ରଥମ ଅଧ୍ୟକ୍ଷତା କରିବେ ନଗରପାଳ। ନଗରପାଳ ହେଲେ ପ୍ରଥମ ନାଗରିକ ପୌରାଞ୍ଚଳର ଏବଂ ପୌରାଞ୍ଚଳ ଯେତେ ସରକାରୀ କାର୍ଯ୍ୟକ୍ରମ ହେବ ତାହାର ସର୍ବୋଚ୍ଚ ହେଉଛନ୍ତି ନଗରପାଳ। କିନ୍ତୁ ଆଜି ନଗରପାଳଙ୍କ ସିଟ୍ରେ ବିଧାୟକ ବସି ଯେଉଁ ଅଧ୍ୟକ୍ଷତା କଲେ, ଇଏ ବଡ଼ ନିନ୍ଦନୀୟ ବିଷୟ, ଲଜ୍ଜାକର ବିଷୟ। ଇଏ ମଧ୍ୟ ଦୁଃଖ ଲାଗୁଛି ଆମେ ଶୁଣିଲା ପରେ। ଏହା ଆଗାମୀ ଦିନରେ ନ ହଉ, ଆମେ ନିବେଦନ ରଖୁଛୁ ନଗରପାଳ ଏବଂ ବିଧାୟକ ଏବଂ ତାଙ୍କର ଶାସନରେ ବସିଥିବା ରାଜ୍ୟରେ ଏ କଥା ମଧ୍ୟ ବିଚାରକୁ ନିଅନ୍ତୁ।
ଆଜି ଯେଉଁ ବୈଠକ ହେଲା, ଆମର ଯେଉଁ କାଉନସିଲର ଭାଇମାନେ ଭାରତୀୟ ଜନତା ପାର୍ଟିରେ ଯାଇଥିଲେ, ତିନି ଜଣ କାଉନସିଲର, ତାଙ୍କଠୁ ଯେଉଁ ଶୁଣିବା ପରେ ବହୁତ ଦୁଃଖଦ ଘଟଣା। ମ୍ୟୁନିସିପାଲିଟି ଆକ୍ଟ କହୁଛି ଯେ ଆମର କାଉନସିଲର ମାନେ ବିଧାୟକ, ସାଂସଦ, ସେ ଏକା ତାଙ୍କର ପ୍ରତିନିଧି ଏମାନଙ୍କୁ ଧରିକି ବୈଠକ ହେବା ଉଚିତ। କିନ୍ତୁ ବିଧାୟକ ଆସନରେ ମାନ୍ୟବର ବିଧାୟକ ଯାଇକି ନଗରପାଳଙ୍କ ଆସନରେ ବସି ବୈଠକ ପରିଚାଳନା କରିବା ଏ ବଡ଼ ଦୁଃଖଦ ଘଟଣା। ଅତୀତରେ ମଧ୍ୟ ବିଧାୟକ ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ପ୍ରଶାସନିକ ସହଯୋଗ ମିଳୁନି ବୋଲି ସେ ମାନେ କ୍ଷୋଭ ପ୍ରକାଶ କରୁଥିଲେ। ଆଜି ମଧ୍ୟ ବିଧାୟକ ପ୍ରମାଣିତ କରିଦେଲେ, ସିଏ ମଧ୍ୟ ବିଧାୟକ ମାନ୍ୟବର ଆମର ଯିଏ ମାନ୍ୟବର ବିଧାୟକ ନଗରପାଳଙ୍କର କ୍ଷମତାକୁ ଗୌଣ କରୁଛନ୍ତି, ତାଙ୍କୁ ବାଇପାସ୍ କରି ମ୍ୟୁନିସିପାଲିଟି ଅକ୍ତିଆର କରିକି ହସ୍ତକ୍ଷେପ କରୁଛନ୍ତି। ଏଇଟା ପ୍ରମାଣିତ ଆଜି ହେଇଗଲା। ଏ ଗୋଟେ ଦୁଃଖଦ ଘଟଣା। ସେ ନିର୍ବାଚିତ ପ୍ରତିନିଧି ଲୋକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ଆମ ନଗରପାଳ ନିର୍ବାଚିତ ହେଇଛନ୍ତି। ଏଇଟା ବଡ଼ ଦୁଃଖଦ ଘଟଣା। କିନ୍ତୁ ମୁଁ ଗୋଟେ ପରାମର୍ଶ ଦେଉଛି, ମାନ୍ୟବର ବିଧାୟକ, ତାଳଚେର ବହୁତ ସମସ୍ୟା ଅଛି। ଇଭିନ୍ ମ୍ୟୁନିସିପାଲିଟି ମଧ୍ୟ ଜେଇ ନାହାନ୍ତି, ଏମ୍ଇ ନାହାନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନାହାନ୍ତି, ସେ ଉପରେ ମନୋନିବେଶ କରନ୍ତୁ। ଆଜି ପୌର ପରିଷଦର ପରିମଳ ବ୍ୟବସ୍ଥା କୁହନ୍ତୁ, ବିଦ୍ୟୁତ ସମସ୍ୟା କଥା କୁହନ୍ତୁ, ଆଜି ତାଳଚେରବାସୀ ପୁରା ବହୁତ କଷ୍ଟ ଅନୁଭବ କରୁଛନ୍ତି। ତାକୁ ସମାଧାନ କରିବାରେ ବିଫଳ ହେଉଥିବା ବେଳେ ଆଜି ନଗରପାଳ କ୍ଷମତାକୁ ହଡ଼ପ କରିବା ଯେଉଁ ଯୋଜନା କରିଛନ୍ତି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି।
ମ୍ୟୁନିସିପାଲିଟି ଆକ୍ଟ କ'ଣ କହୁଛି?
ମ୍ୟୁନିସିପାଲିଟି ଆକ୍ଟ 8 ଧାରା 1 କହୁଛି ଏତେ ନିର୍ବାଚିତ କାଉନସିଲର ଏବଂ ମାନ୍ୟବର ବିଧାୟକ ବା ମାନ୍ୟବର ସାଂସଦ କିମ୍ବା ଯଦି ବିଧାନ ପରିଷଦ ଥାଏ ତାର ସଦସ୍ୟ ଯିଏକି ହେଇ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବେ, ସେ ହେଉଛନ୍ତି ନିମନ୍ତ୍ରିତ ସଦସ୍ୟ ଭାବେ ରହିବେ। ତାଙ୍କର କୌଣସି ଭୋଟ ଦେବାର କ୍ଷମତା ନାହିଁ, କାଉନସିଲ କୌଣସି ନିର୍ଦ୍ଦେଶ ଦେବାର କ୍ଷମତା ନାହିଁ। କେବଳ ଆଡ଼ଭାଇସ୍ ଦେବେ ଯଦି କାଉନସିଲ ତାଙ୍କର ଆଡ଼ଭାଇସ୍ ଚାହିଁବ। କିନ୍ତୁ ଏ କ୍ଷମତା ନଗରପାଳଙ୍କର ସିଟ୍ରେ ବସି ବୈଠକ ପରିଚାଳନା କରିବା, ଇଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ହେବ। ଏହାକୁ ମୁଁ ନିନ୍ଦା କରୁଛି।